ସେଇ ଖବର କି ଆର୍ ଜି କର ମେଡିକାଲ କଲେଜ ମାମଲାରେ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଏବଂ ଏ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସଞ୍ଜୟଙ୍କୁ ଦୋଷୀ ସାବ୍ୟସ୍ତ କଲେ ସିଆଲଦା କୋର୍ଟ। ସୋମବାର ଦଣ୍ଡ ଘୋଷଣା କରିବେ କୋର୍ଟ। ଅତି କମରେ ଆଜୀବନ ସଜା ନଚେତ ମୃତ୍ୟୁଦଣ୍ଡର ମଧ୍ୟ ସମ୍ଭାବନା ରହିଛି, ଅର୍ଥାତ୍ ଫାଶୀ ମଧ୍ୟ ହୋଇପାରେ। ବିଏନ୍ଏସ୍ଏସ୍ର ଯେଉଁ ଧାରା ଅଛି ତାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ହୁଏତ ଆଜୀବନ ମୃତ୍ୟୁଦଣ୍ଡ କିମ୍ବା ଜୀବନରୁ ମଧ୍ୟ ଫାଶୀର ମାନେ ସମ୍ଭାବନା ଅଛି। ଇଏ ତମାମ ଚର୍ଚ୍ଚା ଯାହା ହେଉଛି ବର୍ତ୍ତମାନ ଆର୍ ଜି କର ମେଡିକାଲ ମାମଲାରେ ଆଜି ରାୟ ଆସିବାର ଥିଲା ସିଆଲଦା କୋର୍ଟ ତରଫରୁ ଏବଂ 2:30ରେ ଯେଉଁ ରାୟ ସିଆଲଦା କୋର୍ଟ ତରଫରୁ ପ୍ରକାଶ କରାଗଲା ଯେ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ତାଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ସଞ୍ଜୟଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରେ ଇଏ ତମାମ ଚର୍ଚ୍ଚା, ସୋମବାର ଦଣ୍ଡବିଧାନ କରାଯିବ ବା କଣ ଦଣ୍ଡ ଦେଉଛନ୍ତି କୋର୍ଟ ତାପରେ ନଜର। ବିଭିନ୍ନ ଆକ୍ଟରେ ଯେହେତୁ ଦଫା ଲାଗିଛି, ଅତି କମରେ ଆଜୀବନ ସଜା ନଚେତ ମୃତ୍ୟୁଦଣ୍ଡ ମଧ୍ୟ ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ ଆମ ସହଯୋଗୀ ପ୍ରସଞ୍ଜିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ଆପଣ ନିଜେ ଯାଇଥିଲେ ଯେହେତୁ ପଶ୍ଚିମବଙ୍ଗ ଯେତେବେଳେ ପୁରା ଘଟଣା ଘଟିଥିଲା ରିପୋର୍ଟିଂ କରିବା ପାଇଁ, ତେଣୁ ଇଏ ଘଟଣାକୁ ପୁରା ଆପଣ କେମିତି ଦେଖୁଛନ୍ତି? ଖାସ କରି ନଜର ଥିଲା ଯେ କୋର୍ଟଙ୍କ ତରଫରୁ ରାୟ କଣ ଆସୁଛି। କୋର୍ଟ ରାୟ ଦେଲେ ଯେ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। ଅନ୍ୟପଟରେ ପରିବାର ଲୋକେ ଅଛନ୍ତି ଯେ ଅଭୟଙ୍କର, ତାଙ୍କର ଗୋଟେ ବଡ଼ ଅଭିଯୋଗ ରହୁଛି ଯେ କେବଳ ସଞ୍ଜୟ ନୁହନ୍ତି, ଏ ଘଟଣାରେ ଆହୁରି 3-4 ଜଣ ସମ୍ପୃକ୍ତି ଅଛି।
ଦେଖନ୍ତୁ ରଶ୍ମିରଞ୍ଜନ, ପୁରା ଘଟଣାକୁ ଟିକେ ଯଦି ଏଲାବୋରେଟଲି ବୁଝିଦେବା, ଆଜି କୋର୍ଟ ଯେଉଁ ରାୟ ପ୍ରକାଶ କରିଛନ୍ତି ତାହା କୋଲକାତା ପୋଲିସର ଯେଉଁ ମାମଲା ଚାଲିଥିଲା ସେ ମାମଲାକୁ ନେଇକି ତଳ କୋର୍ଟରେ ରାୟ ପ୍ରକାଶ ପାଇଛି। ଇଏ ମାମଲାରେ ଦୁଇଟି ପକ୍ଷ ବା ଦୁଇଟି ତଦନ୍ତକାରୀ ଏଜେନ୍ସି ତଦନ୍ତ କରୁଥିଲା, ଗୋଟେ ହେଉଛି ସିବିଆଇ, ଅନ୍ୟଟି ହେଉଛି କୋଲକାତା ପୋଲିସ। ଇଏ ଯେଉଁ ମାମଲାର ରାୟ ଆସିଛି, 5 ମାସ ଅପେକ୍ଷା କରିବା ପରେ କୋଲକାତା ପୋଲିସର ଯେଉଁ ମାମଲା ଚାଲିଥିଲା ସେଥିରେ ରାୟ ପ୍ରକାଶ କରାଯାଇଛି। ଆଉ ଯାହା ଅନୁମାନ କରାଯାଉଛି, ଯେଉଁ ଧାରାଗୁଡ଼ିକ ଲାଗିଛି, ଯାହା କିଛି ବି ଥିଲା କୋର୍ଟ ରୁମରେ ଯାହା କିଛି ହେଇଛି ତାକୁ ଏଲାବୋରେଟ୍ କରିବି, ତାକୁ ବୁଝେଇବି, କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ ଯେ ଇଏ ବୋଧେ ମ୍ୟାକ୍ସିମମ୍ ପନିଶମେଣ୍ଟ ମିଳିପାରେ, ଯାହା ଆପଣ ବି କହୁଥିଲେ ଫାଶୀ ଦଣ୍ଡ ହେଇପାରେ, ନହେଲେ ଆଜୀବନ ସଶ୍ରମ, ଆଜୀବନ କାରାଦଣ୍ଡାଦେଶ ହେଇପାରେ। ଏ ବି ହେଇପାରେ କି ଦୁଇଟି ଆଜୀବନ କାରାଦଣ୍ଡାଦେଶ ମଧ୍ୟ ଦିଆଯାଇପାରେ, କାରଣ ଯେଉଁ ଯେଉଁ ପ୍ରକାର ତାଙ୍କର ବୟାନ ରଖିଛନ୍ତି ବା କୋର୍ଟଙ୍କର ଶୁଣାଣି ବେଳେ ଯାହା କୁହାଯାଇଛି ଯେ ହତ୍ୟା କରାଯାଇଛି, ଦୁଷ୍କର୍ମ କରାଯାଇଛି, ହତ୍ୟାର ପୁଣି ହତ୍ୟାକୁ ଏକ ବିଭତ୍ସ ଭାବରେ ଘଟାଯାଇଛି ଏବଂ ଏ ଘଟଣାକୁ ନେଇକି ସାରା ଦେଶରେ, ସାରା କୋଲକାତା ସହରରେ ୟାକୁ ନେଇକି ଅସନ୍ତୋଷ ରହିଛି। ତ ଏସବୁ ଘଟଣାକୁ ପରଖିବା ପରେ କୋର୍ଟ ପ୍ରମାଣକୁ ଦେଖିଛନ୍ତି, ଦୋଷୀର ବୟାନକୁ ମଧ୍ୟ ଶୁଣିଛନ୍ତି। ଏହାପରେ କୋର୍ଟଙ୍କର ଯାହା ଲାଗୁଛି ଯେ ମ୍ୟାକ୍ସିମମ୍ ପନିଶମେଣ୍ଟ ଦେବେ। କିନ୍ତୁ ସବୁଠୁ ବଡ କଥା ହଉଛି ଦୁଇଟି ପକ୍ଷର, ଗୋଟେ ହଉଛି ଯେଉଁ ଅଭୟାଙ୍କର ପରିବାର ପକ୍ଷର ବୟାନ, ଦ୍ୱିତୀୟଟି ହଉଛି ଅଭିଯୁକ୍ତ ବା ଦୋଷୀ ସଞ୍ଜୟ ରାୟର ବୟାନ। ରଶ୍ମିରଞ୍ଜନ, ଜାଣି ରଖନ୍ତୁ ଗୋଟେ ବଡ ବ୍ରେକିଂ ଆସୁଛି ଯେ I am being framed, ଅର୍ଥାତ୍ ତାକୁ ଦୋଷୀ ସଜେଇ ଦିଆଯାଇଛି ବା ତାକୁ ଏ ମାମଲାରେ ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଛି ବୋଲିକି କୋର୍ଟ ରୁମରେ ଆଜି ସଞ୍ଜୟ ରାୟ କହିଛି। ଇଏ ଏକ ବଡ ଖବର ଆସୁଛି। ଯେଉଁ ସମୟରେ ଶୁଣାଣି ଚାଲିଥିଲା, ରାୟ ପ୍ରକାଶ ପୂର୍ବରୁ ସିଆଲଦା ଏସଡିଜିଏମ୍ ଏହାକୁ ନେଇକି ପଚାରିଥିଲେ ଶେଷ ପ୍ରତିକ୍ରିୟା କଣ ସଞ୍ଜୟ ରାୟକୁ ଯେତେବେଳେ ପଚରାଯାଇଥିଲା, ସଞ୍ଜୟ ରାୟ ନିଜକୁ ଆଜି ମଧ୍ୟ ଦୋଷମୁକ୍ତ ବା ନିର୍ଦ୍ଦୋଷ ବୋଲିକି କହିଛି ଏବଂ ଦର୍ଶାଇଛି ଯେ ତାକୁ ଅସ୍ତ୍ର ଭାବରେ ସଜାଯାଇଛି, ତାକୁ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି। ଇଏ ଘଟଣା ଦେଖନ୍ତୁ, ଇଏ ମାମଲା ଏଇଠି ସରିବନି, ଏ ମାମଲା ଆହୁରି ବଢିବ, କାରଣ ସିବିଆଇ ବି ମାମଲାରେ ତଦନ୍ତ କରୁଛି। ଅନ୍ୟ ପକ୍ଷରେ ଯେଉଁ ଅଭୟାଙ୍କ ପରିବାର ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ଭାବବିହ୍ୱଳ ହୋଇ ପଡ଼ିଛନ୍ତି, କୋର୍ଟଙ୍କ ଉପରେ ସବୁକିଛି ଛାଡି ଦେଇଥିଲେ।
ପ୍ରସଞ୍ଜିତ, ମତେ ଟିକେ କ୍ଲାରିଟି ଦିଅନ୍ତୁ ଯେ ଆପଣ କହିଲେ ଯେ ଦୁଇଟି ଯେ ଦେଖିବା ସଂସ୍ଥା ତଦନ୍ତ କରୁଥିଲେ, ଗୋଟିଏ ପଟରେ ପୋଲିସ ଏବଂ ପରବର୍ତ୍ତୀ ସମୟରେ ସିବିଆଇ ହାତକୁ ନେଲା। ଇଏ ଯୋଉ କୋର୍ଟର ରାୟ ଆସୁଛି ସିଆଲଦା କୋର୍ଟ, କଣ ଇଏ କେବଳ ପୋଲିସର ଯୋଉ ତଦନ୍ତ ହୋଇଥିଲା ତାକୁ ନେଇ ରାୟ ନା ସିବିଆଇର ମଧ୍ୟ କିଛି ରିପୋର୍ଟ ଦାଖଲ ହୋଇଥିଲା ତାକୁ ଆଧାର କରି ବି ରାୟ ଆସିଛି କି?
ନାଇଁ, ଇଏ ଦୁଇଟି ମାମଲା ଭିନ୍ନ ଭିନ୍ନ ଢଙ୍ଗରେ ଯାଉଥିଲା। ସିଆଲଦା କୋର୍ଟରେ କେବଳ କୋଲକାତା ପୋଲିସର ହିଁ ମାମଲା ଚାଲୁଛି ବା ସିଆଲଦା କୋର୍ଟରେ ଯେହେତୁ କି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତଦନ୍ତ ଚାଲିଥିଲା, ସ୍ପେଶାଲ ସିବିଆଇ କୋର୍ଟରେ ମାମଲା ଚାଲିଛି। ବୋଧେ ଖୁବ ଶୀଘ୍ର ଫେବୃଆରୀ ପ୍ରଥମ ସପ୍ତାହରେ ବୋଧେ ୟାର ଆସିବ, କାରଣ ଚାର୍ଜସିଟ୍ ଫାଇଲ ହେଇଯାଇଛି, ଚାର୍ଜ ଫ୍ରେମ୍ ପୂର୍ବରୁ ହେଇସାରିଥିଲା, ଦୋଷୀକୁ ବା ଅଭିଯୁକ୍ତକୁ ପଚରାଉଚରା ମଧ୍ୟ କରିସାରିଛି ସିବିଆଇ, 100 ଜଣଠୁ ଅଧିକ ଜଣଙ୍କର ବୟାନ ମଧ୍ୟ ରେକର୍ଡ କରିସାରିଛି। ତ ତେଣୁ ଜଣାପଡୁଛି ଯେ ଖୁବ ଶୀଘ୍ର, ଅର୍ଥାତ୍ ଆମର ଯାହା ସୂତ୍ର କହୁଛନ୍ତି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଫେବୃଆରୀ ପ୍ରଥମ ସପ୍ତାହରେ ସିବିଆଇ କୋର୍ଟର ଶୁଣାଣି ହେବ, କିନ୍ତୁ ପ୍ରଥମ ତଳ କୋର୍ଟର ଶୁଣାଣି ହେଇସାରିଛି, ତ ୟାକୁ ନେଇକି ଦୁଇଟିକୁ ମର୍ଜ କରିହବନି। ତ ଅର୍ଥାତ୍ ଲାଗୁଛି ସିବିଆଇ ମଧ୍ୟ ସେଇ ଧାରା ଦେବେ।
କିନ୍ତୁ ସବୁଠୁ ବଡ କଥା ହଉଛି ଯେ ପନିଶମେଣ୍ଟ କଣ ମିଳୁଛି, ମ୍ୟାକ୍ସିମମ୍ ପନିଶମେଣ୍ଟର ଧାରା କଣ ହଉଛି ବା ମ୍ୟାକ୍ସିମମ୍ ପନିଶମେଣ୍ଟର ଆଖ୍ୟା କଣ ହଉଛି, ମୃତ୍ୟୁଦଣ୍ଡାଦେଶ ମିଳିବ ନା ୟାକୁ ଡବଲ ଆଜୀବନ କାରାଦଣ୍ଡାଦେଶ ଦିଆଯିବ, ତାର ବଡ କଥା। କିନ୍ତୁ ରଶ୍ମିରଞ୍ଜନ ମନେ ରଖିଥାନ୍ତୁ ବା ଆମେ ଜାଣିଛୁ, ଯେଉଁ ସମୟରେ ରିପୋର୍ଟିଂ କରୁଥିଲେ, ଆପଣ ଯେତେବେଳେ ଖବର ପଢୁଥିଲେ, ଖବର ପରିବେଷଣ କରୁଥିଲେ ଯେ ଅଭୟାଙ୍କ ସହିତ ଯେଉଁ ସବୁ ଘଟଣା ଘଟିଲା ତାହା କେବଳ ସଞ୍ଜୟ ରାୟ ପାଖରେ ବା ଜଣେ ଅଭିଯୁକ୍ତ ପାଖରେ ସମ୍ଭବ ନଥିଲା ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଆଜି ସକାଳେ ମଧ୍ୟ ଅଭୟାଙ୍କ ବାପା ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ।
କଥା ହଉଛି ଯେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ମଧ୍ୟ ସେଇ କଥା କହିଲେ ଯେ ଯଦି ବି ମଲ୍ଟିପଲ ଆକ୍ୟୁଜ ଏଥିରେ ସମ୍ପୃକ୍ତି ଅଛି, ଏ କଥା ବି ଗୋଟେ ପ୍ରକାର ଅଭିଯୋଗ ଆସୁଛି, କିନ୍ତୁ କୋର୍ଟ ନିଜ ଆଡୁ କିଭଳି ନିଷ୍ପତ୍ତି ନେବେ ଯେତେବେଳେ କି ଯେଉଁ ପକ୍ଷ ସମ୍ପୂର୍ଣ୍ଣ ଭାବରେ ଦାଖଲ କରୁଛି ଚାର୍ଜସିଟ୍ ବା ତମାମ ତଥ୍ୟ ଦାଖଲ କରୁଛି। ଧର ପୋଲିସ ଏ ଘଟଣାରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରୁଛି, ଯଦି ପୋଲିସ କୌଣସି ସେଭଳି ପ୍ରମାଣ ଦାଖଲ କରୁନାହିଁ ଯେ ଅନ୍ୟ କୌଣସି ଦିଗ ଅଛି, ତାହେଲେ କିଭଳି ଭାବରେ ରାୟ ଆସିବ?
ଦେଖନ୍ତୁ, ଅଭୟା ଆଉ ନିର୍ଭୟା ଏ ଦୁଇଟିକୁ ଉଦାହରଣ ନେଲେ ଆମେ ପୁରା ମାମଲାଟାକୁ ବୁଝିପାରିବା। ଯେଉଁ ସମୟରେ ନିର୍ଭୟାଙ୍କ କାଣ୍ଡ ହେଇଥିଲା ଦିଲ୍ଲୀରେ, ସେ ସମୟରେ 5 ଜଣ ଅଭିଯୁକ୍ତକୁ ରଖା ହେଇଥିଲା। ସେ 5 ଜଣ ଅଭିଯୁକ୍ତଙ୍କ ପାଖରେ ସବୁ ଦୋଷ ଦିଆଯାଇଥିଲା ବା ଦୋଷୀ ବୋଲି ସେମାନେ ସାବ୍ୟସ୍ତ ହେଲେ। ତାଙ୍କ ପରିବାର ଲୋକେ ଏହାକୁ ଗ୍ରହଣ ମଧ୍ୟ କଲେ, ସାରା ସମସ୍ତେ ଏହାକୁ ନେଇକି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରସେନଜିତ।